କିଛି ହବନି, କିଛି ହବନି। ଜଲ୍ଦି ଠିକ୍ ହେଇଯିବ ମେଡ଼ିକାଲ ଯାଇକି।
ଝାଡ଼ା ବାନ୍ତିରେ ପିଣ୍ଡାରେ ପଡ଼ି ଛଟପଟ ହେଉଥିବା କୁନି ପୁଅକୁ ଦେଖି ନିଜକୁ ସମ୍ଭାଳି ପାରିଲେନି ବିଡିଓ ବାବୁ। ଡ୍ୟୁଟିରେ ଥାଇ ସୁଦ୍ଧା କୁନି ପୁଅଟିକୁ ନିଜ ହାତରେ ଟେକି ଟେକି ମେଡିକାଲକୁ ନେଇଯାଉଛନ୍ତି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ନା ମନରେ ଟିକେ ଘୃଣାଭାବ ଅଛି, ନା ଅହଙ୍କାର ଅଛି। ଯେତେ ବଡ଼ ପଦବୀରେ ଥାଇ ସୁଦ୍ଧା ସେ ନିଜକୁ ଜଣେ ସାଧାରଣ ମଣିଷ ଭାବି ମଣିଷ ପଣିଆର ଉଦାହରଣ ସୃଷ୍ଟି କରିଛନ୍ତି। ପିଲାମାନଙ୍କର ଦେହ ଖରାପ ହେଲେ ବାପା ମା ଯେମିତି ବ୍ୟସ୍ତ ହୋଇଯାଆନ୍ତି, ବିଚଳିତ ହୋଇଯାଆନ୍ତି, କାହାକୁ ଅପେକ୍ଷା ନ କରି ଯେମିତି ବି ହଉ ମେଡିକାଲରେ ପିଲାକୁ ପହଞ୍ଚାଇବା ପାଇଁ ନିଜେ ଯେତେ କଷ୍ଟ ହେଉ ସହିଯାଆନ୍ତି, ଠିକ୍ ସେହିଭଳି ଦୃଶ୍ୟ ଏଠାରେ ଦେଖିବାକୁ ମିଳିଛି। ବିଡିଓଙ୍କର ଆଖି ଲୁହ ଛଳଛଳ ହେଇଯାଉଥିବା ବେଳେ ବ୍ୟତିବ୍ୟସ୍ତ ହୋଇ ସେ କୁନି ପିଲାଟିକୁ ଗୁରୁତର ଅବସ୍ଥାରେ ଧରି ମେଡିକାଲରେ ପହଞ୍ଚିବା ପାଇଁ ଗାଡ଼ି ପାଖକୁ ଦୌଡ଼ି ଯାଉଛନ୍ତି। ନା କାହାକୁ ଅପେକ୍ଷା କରୁଛନ୍ତି, ନା କାହାର ଅନୁମତି ଲୋଡ଼ୁଛନ୍ତି। ଯେମିତି ବି ହଉ ଏ ପିଲାକୁ ଭଲ କରିବା ହେଉଛି ତାଙ୍କର ଲକ୍ଷ୍ୟ। ସେଥିପାଇଁ ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ନିସ୍ୱାର୍ଥପର ଭାବରେ ସେବା ଯୋଗାଇ ଦେଉଛନ୍ତି।
କିଛି ହବନି, କିଛି ହବନି। ଜଲ୍ଦି ଠିକ୍ ହେଇଯିବ ମେଡ଼ିକାଲ ଯାଇକି।
ସତରେ ଏ ଦୃଶ୍ୟ ଦେଖିଲେ ଆପଣ ବି ବିଡିଓଙ୍କର ପ୍ରଶଂସା ନ କରି ରହିପାରିବେନି, ଆଉ କହିବେ ବିଡିଓ ହେବେ ତ ଏମିତି।
ସେମାନେ ବୁଝୁନଥିଲେ। ସେମାନେ ଯାହା ମୁଁ ଶୁଣୁଥିଲି କି ଦିଶାରୀ, ଯେଉଁ ଆମର ଦିଶାରୀ ପାଖକୁ ନେଇକି ଯିବେ, ଆଉ ଯେଉଁ ଆମର ଆପଣ ଯେଉଁ କହୁଛନ୍ତି ଗୁଣି ଗାରେଡ଼ି ସବୁ କ'ଣ କରେଇକି ନେଇକି ଠିକ୍ କରିବେ ବୋଲି। ଆମେ ତାଙ୍କୁ ବୁଝେଇଲୁ ସମସ୍ତେ କି ଆଗ ମେଡ଼ିକାଲ ଯିବା, ମେଡ଼ିକାଲରୁ ଭଲ ବ୍ୟବସ୍ଥା ଆଉ କିଛି ନାହିଁ। ସରକାରଙ୍କର ଏତେ ବଢ଼ିଆ ସୁବିଧା ଆଜିକାଲି ଅଛି, ଆପଣ ସବୁ ପ୍ରକାର ସୁବିଧା ପାଇବେ। ସୋ ଆପଣ ଦୟାକରି ସମସ୍ତେ ମେଡ଼ିକାଲ ଚାଲନ୍ତୁ, ଆମେ ଉତ୍ତମ ଚିକିତ୍ସାର ବ୍ୟବସ୍ଥା କରିବା। ଆମର ଭଲ ଡକ୍ଟର ଅଛନ୍ତି, ଭଲ ଷ୍ଟାଫ୍ ଅଛନ୍ତି। ସୋ ସମସ୍ତେ ଏତେ ବୁଝେଇଲା ପରେ ତାପରେ ସେମାନେ ମାନିଲେ। ଏବେ ତାଙ୍କୁ ଆମେ ଭଲରେ ପଠେଇଲୁ ଡକ୍ଟରଖାନାକୁ। ଆମେ ଦେଖନ୍ତୁ, ଆମ ସମସ୍ତଙ୍କର ମାନବିକତା ରହିବା ଦରକାର। ସେଟା ମୁଁ ହୁଏ କି ମୋର ଡକ୍ଟରଟି ହୁଅନ୍ତୁ କି ଆପଣମାନେ ହୁଅନ୍ତୁ, ଆମେ ଯଦି ଦେଖୁଛେ କୌଣସି ଜାଗାରେ ଅସୁବିଧା ହେଉଛି, ଆମେ ନିଜ ହାତରେ ସାହାଯ୍ୟର ହାତ ବଢ଼ାଇବା ଦରକାର। ଆଉ ଯେତେ ଆମ ଦ୍ୱାରା ହେଉଛି ଆମେ ମାନବିକତା ଦେଖାଇବା ଦରକାର। ନାଇଁ, ସେଇଟା ପରା କହିଲି, ସବୁଠୁ ବଡ଼ ଜିନିଷ କ'ଣ? ହ୍ୟୁମାନିଟି। ଆଉ ହ୍ୟୁମାନିଟିକୁ ଆମେ ଯଦି ଏକ୍ସପ୍ରେସ୍ କରିପାରୁନେ, ଏକ୍ସପ୍ଲୋର୍ କରିପାରୁନେ, ତାହେଲେ ତା'ର କିଛି ଭ୍ୟାଲୁ ନାହିଁ। ମଣିଷ ମଣିଷର ସମ୍ମାନ କରିବା ଦରକାର, ମଣିଷ ମଣିଷକୁ ସାହାଯ୍ୟ କରିବା ଦରକାର। ସେଇଟା ଆମର ଚେଷ୍ଟା ରହିବା ଦରକାର।
ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯେତିକି ହୃଦୟସ୍ପର୍ଶୀ, ଏହା ପଛରେ ଥିବା ସେ କାହାଣୀ ସେତିକି ଦୁଃଖଦାୟକ। ଏଠାରେ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଆମେ ଘରେ ମରିଯିବୁ ପଛେ କିନ୍ତୁ ମେଡିକାଲ ଯିବୁନୁ। ଘରୁ ଗୋଡ଼ କାଢ଼ିଲା ମାନେ ମୃତ୍ୟୁର ଭୟ ରହିଛି। ଏଭଳି କିଛି ବିଶ୍ୱାସ ନେଇ ଘରୁ ମେଡିକାଲକୁ ଯିବାକୁ ଅମଙ୍ଗ ହୋଇ ଘରେ ରହି ବାରଣ୍ଡାରେ ଶୋଇ ଚିକିତ୍ସିତ ହେଉଛନ୍ତି ଝାଡ଼ାବାନ୍ତି ଆକ୍ରାନ୍ତ ରୋଗୀ। ଗାଁରେ ଗତ 4 ଦିନରେ ଝାଡ଼ାବାନ୍ତି ଆକ୍ରାନ୍ତର ଶିକାର ହୋଇ 3 ଜଣ ମୃତ୍ୟୁବରଣ କରିଥିଲେ ମଧ୍ୟ ଅନ୍ଧବିଶ୍ୱାସର ଶିକାର ହୋଇ ଘରେ ଚିକିତ୍ସିତ ହେଉଛନ୍ତି ରୋଗୀ। ଡାକ୍ତରୀ ଦଳ ରୋଗୀ ଆକ୍ରାନ୍ତଙ୍କ ପରିବାରକୁ 2 ଦିନ ଧରି ମେଡିକାଲ ଯିବା ପାଇଁ ଅନେକ ବୁଝାଉଛନ୍ତି। ଅନେକ ବୁଝାଇଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହି ବୁଝିବା ପାଇଁ ନାରାଜ ଥିଲେ। କିନ୍ତୁ ନନ୍ଦାହାଣ୍ଡି ବିଡିଓ କ୍ଷୀରଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଅନେକ ବୁଝାସୁଝା କରିବା ସହିତ ଝାଡ଼ା ବାନ୍ତିରେ ଆକ୍ରାନ୍ତ 7 ବର୍ଷର ଛୁଆକୁ ନିଜ ହାତରେ ବୋହି ନେଇ ଗାଡ଼ିରେ ବସାଇବା ସହିତ ଛୁଆର ମାକୁ ଘରୁ ବାହାର କରି ମେଡିକାଲ ଗାଡ଼ିରେ ବସାଇଥିଲେ। ଯେଉଁ ଦୃଶ୍ୟ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଶେଷରେ ଅନ୍ଧବିଶ୍ୱାସକୁ ହରେଇ ଜିତିଗଲା ପ୍ରଶାସନ। ଏହାପରେ ରୋଗୀଙ୍କୁ ଡଙ୍ଗର ଭେଜା ମେଡିକାଲକୁ ପଠାଇଥିଲେ ବିଡିଓ। ତେବେ ଏଭଳି ମଣିଷ ପଣିଆ ଓ ବଡ଼ ହୃଦୟର କାମ କରି ଦେଖାଇଛନ୍ତି ବିଡିଓ କ୍ଷୀରଚନ୍ଦ୍ର ସାହୁ। ଅପରପକ୍ଷେ ସୋସିଆଲ ମିଡିଆରେ ବିଡିଓଙ୍କର ଏଭଳି କାର୍ଯ୍ୟ ଭାଇରାଲ ହେବା ପରେ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ଆଜିର ଏ ସ୍ୱାର୍ଥପର ଦୁନିଆରେ ମଣିଷ ନିଜ କଥା ବୁଝିବାକୁ ବି ସମୟ ନାହିଁ। ଏଭଳି ପରିସ୍ଥିତିରେ ଏମିତି ନିସ୍ୱାର୍ଥପର ସେବା ଯୋଗାଇ ଦେବା ଖୁବ୍ କମ୍ ଦେଖିବାକୁ ମିଳେ। ଆଉ ଏପରି କାହାଣୀ ଆପଣଙ୍କୁ ଅନେକ ପ୍ରେରଣା ମଧ୍ୟ ଯୋଗାଇଥାଏ। ନବରଙ୍ଗପୁରରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।